ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ଭଳି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଏଥି ନିମନ୍ତେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ 29/7/2021ରେ ଡାଇରେକ୍ଟର ଅଫ୍ ଦୂରଦର୍ଶନ ଭୁବନେଶ୍ୱରଙ୍କ ନିକଟକୁ ଚିଠିଟେ କରାଯାଇଛି। ଅଗଷ୍ଟ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ନିମନ୍ତେ ଏହି ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ଟେଲିକାଷ୍ଟ ସିଡ୍ୟୁଲକୁ ଏହି ଚିଠିରେ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀ ନିମନ୍ତେ ଏହି କାର୍ଯ୍ୟକ୍ରମର ସମୟ ରହିଛି 12:30ରୁ 1 ପର୍ଯ୍ୟନ୍ତ। ସପ୍ତମ ଶ୍ରେଣୀ ନିମନ୍ତେ ଏହି କାର୍ଯ୍ୟକ୍ରମର ସମୟ ରହିଛି 1ରୁ 1:30 ଏବଂ ଅଷ୍ଟମ ଶ୍ରେଣୀ ନିମନ୍ତେ ଏହି କାର୍ଯ୍ୟକ୍ରମର ସମୟ ରହିଛି 1:30ରୁ 2ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ କ'ଣ ପଢ଼ା ହେବ, ସେ ସମ୍ବନ୍ଧରେ ମଧ୍ୟ ଏ ଚିଠିରେ ଉଲ୍ଲେଖ କରାଯାଇଛି। ଆପଣମାନେ ଏହି ଚିଠିଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।